ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଭାରତରେ ରନ୍ଧନ ଗ୍ୟାସ୍ ସଙ୍କଟ, ପ୍ରଭାବିତ ହୋଇଛି ଗ୍ୟାସ୍ ଆମଦାନୀ। ଦେଶରେ ଦେଖାଦେଲାଣି ହାହାକାର ପରିସ୍ଥିତି। ହୋଟେଲ ଶିଳ୍ପକୁ ଘାରିଛି ରୋଷେଇ ଗ୍ୟାସ୍ ଚିନ୍ତା। ଅଧିକାଂଶ ରାଜ୍ୟରେ କମର୍ସିଆଲ ରନ୍ଧନ ଗ୍ୟାସର ସାଂଘାତିକ ଅଭାବ ଯୋଗୁଁ 20ରୁ 25% ହୋଟେଲ ବନ୍ଦ ହେବାକୁ ବସିଲାଣି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଆଡ଼େ ଏଲପିଜି ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଲାଣି। ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ବଡ଼ ବଡ଼ ସହରରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ହୋଟେଲ ଶିଳ୍ପ ଉପରେ। ଏଲପିଜି ଯୋଗାଣ ହ୍ରାସ ପାଇଥିବାରୁ ମୁମ୍ବାଇ, ଚେନ୍ନାଇ ଏବଂ ବାଙ୍ଗାଲୋର ଭଳି ମେଟ୍ରୋ ସହରରେ ଆଜିଠାରୁ ଅଧିକାଂଶ ହୋଟେଲ ବନ୍ଦ ହେବାକୁ ବସିଲାଣି। ଯେଉଁ ହୋଟେଲଗୁଡ଼ିକରେ ଅଳ୍ପ କିଛି ଗ୍ୟାସ୍ ଅଛି, ତା ଅତି ବେଶୀରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଯାଇପାରେ ବୋଲି ଅନୁମାନ କରିଛନ୍ତି ହୋଟେଲ ମାଲିକ। ଏମିତିକି କିଛି ରାଜ୍ୟରେ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଗ୍ୟାସ୍କୁ କଳାବଜାରୀ କରି ହୋଟେଲ ମାଲିକମାନେ ନିଜ ବ୍ୟବସାୟ ବଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି। ଭାରତରେ ବ୍ୟବହାର ହେଉଥିବା ରନ୍ଧନ ଗ୍ୟାସ୍ ମଧ୍ୟରୁ 60% ମଧ୍ୟପ୍ରାଚ୍ୟ ଦେଶରୁ ଆମଦାନୀ ହୋଇଥାଏ। ପଶ୍ଚିମ ଏସିଆରେ ଯୁଦ୍ଧ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ଫଳରେ ପ୍ରଭାବିତ ହୋଇଛି ଗ୍ୟାସ୍ ଆମଦାନୀ। ଗ୍ୟାସ୍ ସପ୍ଲାଏ କମିଥିବାରୁ କେତେକ ଶିଳ୍ପକୁ 10%ରୁ 50% ପର୍ଯ୍ୟନ୍ତ କମ୍ ଗ୍ୟାସ୍ ମିଳୁଛି। ତେଣୁ ହୋଟେଲ ଶିଳ୍ପଗୁଡ଼ିକ ଚାଲିବା ପାଇଁ ଅତି କମ୍ରେ 70 ଦିନ ପର୍ଯ୍ୟନ୍ତ ରୋଷେଇ ଗ୍ୟାସ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ହୋଟେଲ ମାଲିକମାନେ।
देखिए, 75% ऑफ ऑल रेस्टोरेंट्स जो हिंदुस्तान में है वो एलपीजी ही यूज़ करते हैं खाना बनाने के लिए, और अगर वहाँ रिस्ट्रिक्ट हो जाता है तो प्रॉब्लम हो जाती है। कल बैंगलोर में भी बड़ा इशू आया था। इस वक्त ये पता चल रहा है कि कई जगहों पे तो ये भी बोल दिया गया है कि शायद जो आपकी कमर्शियल सिलेंडर्स हैं उनका जो सप्लाई है वही रिस्ट्रिक्ट हो चुका है। So we are very very hopeful that ये जल्दी से रिजॉल्व हो जाएगा, लेकिन फिलहाल तो समस्या है।
Especially after the Iran, Israel as well as America war, supply of cylinders at our restaurants has been drastically hit, especially after Thursday. और अभी ये 2 दिन में इसका जो क्राइसिस है has been going on increasing. So I think so 20% of our restaurants has already been closed. And right now also, as on date, I have been receiving messages all across Mumbai from our members ki there is a black marketing going on.
ବାହାର ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ କମର୍ସିଆଲ ରନ୍ଧନ ଗ୍ୟାସ୍ ସଙ୍କଟର ସିଧାସଳଖ ପ୍ରଭାବ ପଡ଼ିଛି ହୋଟେଲ ଶିଳ୍ପ ଉପରେ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି Hotel and Restaurant Association of Odisha ବା ହାରୋ। ହୋଟେଲ ଓ ରେଷ୍ଟୁରାଣ୍ଟକୁ ଦୈନନ୍ଦିନ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ କମର୍ସିଆଲ ଏଲପିଜି ଉପରେ ନିର୍ଭର କରେ। ବିନା ନିର୍ଦ୍ଦେଶରେ ହଠାତ୍ ଯୋଗାଣ ବନ୍ଦ ଯୋଗୁଁ ଖାଦ୍ୟ ପ୍ରସ୍ତୁତି ଓ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହି ପରିସ୍ଥିତି ଜାରି ରହିଲେ ଅନେକ ହୋଟେଲ ଓ ରେଷ୍ଟୁରାଣ୍ଟ ଅତି ବେଶୀରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଚାଲିପାରିବ। ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ର ଗୁରୁତର କ୍ଷତି ସହିବ ବୋଲି ହାରୋ କହିଛି।
ଯଦି ସିଲିଣ୍ଡର ବନ୍ଦ ହେଇଯିବ, ଗ୍ୟାସ୍ ବନ୍ଦ ହେଇଯିବ, ତାହେଲେ ଅଟୋମେଟିକାଲି ହୋଟେଲ ଇଣ୍ଡଷ୍ଟ୍ରି ବି ବହୁତ ସିଭିୟରଲି ଆଫେକ୍ଟେଡ୍ ହେଇଯିବ। ଟୁରିଜିମ୍ ବି ଇମ୍ପାକ୍ଟେଡ୍ ହେବ। ହରଦୀପ ସିଂ ପୁରୀ ଯିଏ ଆମର ପେଟ୍ରୋଲିୟମ ଗ୍ୟାସ୍ ମିନିଷ୍ଟର ଅଛନ୍ତି, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ, ଏଟାକୁ ଆଟଲିଷ୍ଟ ଏସେନ୍ସିଆଲ ସର୍ଭିସେସରେ ଏଟାକୁ ଚାଲୁ, ମାନେ ହୋଟେଲ୍ସ, ରେଷ୍ଟୁରାଣ୍ଟସ୍ ଏଗୁଡ଼ାକୁ ବନ୍ଦ ନ କରାଯାଉ।
ରେସନିଂ କରନ୍ତୁ, ମାନେ ଯୋଉ ଜାଗାରେ ଚାରିଟା ଦଉଥିଲେ ସେ ଜାଗାରେ ତିନିଟା ଦିଅନ୍ତୁ, କିନ୍ତୁ ସପ୍ଲାଇଟା ବନ୍ଦ କରନ୍ତୁ ନାହିଁ। ସପ୍ଲାଇ ବନ୍ଦ କଲେ ଖାଲି ରେଷ୍ଟୁରାଣ୍ଟ ବା ଯେଉଁମାନେ ଆସୁଛନ୍ତି ଖାଇବାକୁ ସେମାନେ ଯେ ଆଫେକ୍ଟେଡ ହେବେ ସେ କଥା ନୁହେଁ, ଏବଂ ସାଧାରଣ ଲୋକଟିଏ ଯିଏ କାମ କରୁଛି ଏଇ ଇଣ୍ଡଷ୍ଟ୍ରି ସିଏ ବି ଆଫେକ୍ଟେଡ ହେବ। କୋଭିଡ ସମୟରେ ଯୋଉ ପ୍ରକାର ପରିସ୍ଥିତି ହେଇଥିଲା ପ୍ରାୟ ସେଇ ପ୍ରକାର ପରିସ୍ଥିତି ହେଇଯିବ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରୁଣ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।